ତାକୁ ପଚାରିବ ଅଙ୍ଗୁର ଦାମ କେତେ, ସେ କହିବ ନେନ୍ଥାରେ ଥିବା ଅଙ୍ଗୁର 150, ଗୋଟିକିଆ ଅଙ୍ଗୁର ଦାମ 80। ଠିକ ନା ନାଇଁ? ଏବେ ପଚାରିବ ଯାଇ ଗଲେ ତାକୁ ପଚାରି, କିରେ ଗୋଟିକିଆ ତୁ ରଖିଛୁ, ଧୋଇ ଧାଇକି ରଖିଛୁ, ଏଟା ତ ବଢିଆ କାମ କରିଛୁ, ତାହେଲେ ଏଟା କମ ଦାମ କାହିଁକି? ସେ କଣ ଶିଖେଇଲେ କହିଲେ ଜାଣିଛ? ଯେ ପେନ୍ଥାରୁ ଖସେ, ଯେ ସମୂହରୁ ଖସେ, ତାର ଦାମ କମେ। ଯେ ପରିବାରକୁ ଛାଡି ଏକାକୀ ରହେ, ତାର ଦାମ କମେ। ଆସ ମିଳିମିଶିକି ରହିବା, ଇଏ ଦାମ କମିବ। ଏ ଦାମ କମା ବୁଦ୍ଧିରେ ପଡନ୍ତୁ ନାହିଁ। ଆସ ସାଙ୍ଗରେ ବସିବା, ବର୍ଷରେ 5 ଥର 10 ଥର ବସିବା। ବିଦେଶରେ ରହୁଛେ, ଆମେରିକାରେ ରହୁଛେ, ଇଂଲଣ୍ଡରେ ରହୁଛେ, ଯୋଉଠି ରହିଲେ ରହିଲେ, ବର୍ଷରେ 5 ଥର ଗାଁକୁ ଆସନ୍ତୁ, ପିଲାକୁ ବୁଝାନ୍ତୁ ସାଙ୍ଗରେ ବସିବା। ଆଜିକାଲି ସାଙ୍ଗରେ ବସିବା ନାହିଁ। ଆଉ ଇଏ ବୋହୁ ମା ଗୋଟେ ତ ବେଶୀ ଶିଖିଛନ୍ତି। ଆଉ ଜେଜେ ବାପା ପାଖକୁ ପିଲାକୁ ଛାଡ଼ିବେନି, କାହିଁକି କହିଲେ ପିଲାଟା ଖରାପ ହେଇଯିବ। ଯିଏ ସ୍ୱାମୀକୁ ତିଆରି କରିଦେଲା ସେଇଟା ଭଲ, କିନ୍ତୁ ଜାତିକି ତିଆରି କରିପାରିବ ନାହିଁ। ଇଏ ବୁଦ୍ଧି କାହାକୁ ଶିଖେଇବେ ଆପଣ ବୁଝୁନାହାନ୍ତି। ସ୍ୱାମୀଟା ଭଲ, ନାତିଟା ଖରାପ, ଆଉ କାହାକୁ ଶିଖେଇବେ, କାହାକୁ ବୁଝେଇବେ? ଏବେ ଶେଷ କଥା କହୁଛି, ସାଙ୍ଗରେ ରହିଲେ କଣ ଲାଭ ହୁଏ କହିକି ସମାପ୍ତ କରୁଛି। ପିଲାମାନେ, ଆପଣ ଜାଣିଥିବ ତମମାନେ, ଗୋଟେ କୌନ ବନେଗା କରୋଡ଼ପତି ବୋଲି ଗୋଟେ ସିରିଏଲ ହୁଏ। ସେଥିରେ ଅମିତାଭ ବଚ୍ଚନ ବହୁତ ସୁନ୍ଦର ସୁନ୍ଦର କଥା କହନ୍ତି ଆଙ୍କର ଭାବରେ, ଏବଂ ତାକୁ ଦେଖିବା ଦରକାର। କାହିଁକି ନା ଚାରିଟା ଅପସନ ଭିତରେ ଗୋଟେ ଠିକ ହୁଏ, ଅନ୍ୟ ତିନିଟା ଭୁଲ ହୁଏ। ବହୁତ ଜ୍ଞାନ ମିଳେ ନା ନାହିଁ ସେଥିରେ? ଦିନେ ଅମିତାଭ ବଚ୍ଚନ ଗୋଟେ କଥା କହୁଥିଲେ, ସେ କଥା କହି ସମାପ୍ତ କରୁଛି। ସେ କହିଲେ, ଥରେ ସଂଖ୍ୟାମାନଙ୍କ ଭିତରେ ବିବାଦ ଲାଗିଲା। ସଂଖ୍ୟା ଭିତରେ ବଡ ସଂଖ୍ୟା କିଏ ରେ? ସବୁଠାରୁ ବଡ ସଂଖ୍ୟା କିଏ? 9। କାହିଁକି ଶୀଘ୍ର ନ କହିଲେ ଦ୍ୱନ୍ଦ୍ୱରେ ପଡୁଛ, ସେଥିପାଇଁ ଅର୍ଡର କହୁଛି। ବଡ ସଂଖ୍ୟା କିଏ? 9। ସବୁଠାରୁ ସାନ ସଂଖ୍ୟା 1 ନୁହେଁ, ତା ତଳୁ ଆଉ ଗୋଟେ ଅଛି 0। ତାଙ୍କ ଭିତରେ ବିବାଦ ଲାଗିଲା। 9 8କୁ ମାଇଲା, 8 7କୁ ମାଇଲା, ଏମିତି ଗଡି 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 3 2କୁ ମାଇଲା, 2 1କୁ ମାଇଲା। 1 ମାଡ଼ ଖାଇସାରିଲା ପରେ ତାର ଗୋଟେ ବିକଳ୍ପ ଅଛି, କାହାକୁ ମାରିବ ସେ? କେବଳ ଶୂନକୁ ମାରିବ। ଶୂନକୁ ମାରିବାକୁ ଯାଉଥିଲା, ଶୂନ ଯାହା କହିଲା ସେୟା କହି ସମାପ୍ତ କରୁଛି। ଶୂନ କହିଲା, ଭାଇ ତୁ ମତେ ମାରିପାରିବୁ, କାହିଁକିନା ତୋର ଶକ୍ତି ଅଛି, ସାମର୍ଥ୍ୟ ଅଛି, ମୋ ଠାରୁ ବଳ ବି ବେଶୀ ଅଛି, ମାରିପାରିବୁ ନିଶ୍ଚିତ। କିନ୍ତୁ ମୁଁ ଗୋଟେ କଥା କହୁଛି, ମୋ କଥା ଟିକେ ଶୁଣ, ବିଚାର କର, ଯଦି ଭଲ ଲାଗିବ କରିବୁ, ନହେଲେ ମତେ ମାରିବୁ। କହିଲା, କଣ କହୁଛୁ କହ। କହିଲା, ତୁ ଗୋଟେ କାମ କରୁନୁ, ମୋ ବାଁ ପଟରେ ବସିଯାଉ, ଇଏ ସମସ୍ତଙ୍କୁ ମାରି ମାରିକି ଆସିବା। କହିଲା, ମାନେ? କହିଲା, ତୁ ମୋ ବାଁ ପଟରେ ବସିଯା, ଆମେ କେତେ ହଉଛି ଦେଖିବା। ଶୂନର ବାଁ ପଟରେ 1 ବସିଲେ କେତେ ହବ ରେ? 10 ହେଲେ କଣ କରିବ? ସମସ୍ତଙ୍କ ଠାରୁ ବଡ ହେଲା ନା କଣ ହେଲା? କାହିଁକି ବାବା ସମସ୍ତଙ୍କୁ ମାରୁଛ, ଏମିତି ଟିକେ ପାଖରେ ବସୁନ। କଣ ବୁଝୁଛ କି? ଜୀବନ ସାରା ଆସ ପାଖରେ ବସିବା, ସାଙ୍ଗରେ ବସିବା, ବାପା ମା ସାଙ୍ଗରେ ବସିବା, ବୃଦ୍ଧ ବୃଦ୍ଧାଙ୍କର ଅନୁଭବ ନବା, ଆଜ୍ଞା ମାନଙ୍କର ଅନୁଭବ ନବା। ସାର୍ ମାନେ କେତେ ସୁନ୍ଦର।